ସାଧାରଣ ନିର୍ବାଚନ ଆଉ 3 ଦିନ ରହିଥିବା ବେଳେ କଂଗ୍ରେସର ପ୍ରଚାର ଜୋର ଧରିଥିବା ଦେଖିବାକୁ ମିଳିଥିଲା। ପ୍ରକାଶ ଯେ ଜଟଣୀ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡକ୍ଟର ସନ୍ତୋଷ ଜେନା ଏବଂ ଲୋକସଭା ପ୍ରାର୍ଥୀ ୟାସିର ନୱାଜ କେରଙ୍ଗ ପଞ୍ଚାୟତରେ ଭୋଟ ହାତେଇବା ଉଦ୍ଦେଶ୍ୟରେ ଘରକୁ ଘର ବୁଲି ଜାତୀୟ କଂଗ୍ରେସର 5 ଗ୍ୟାରେଣ୍ଟି କାର୍ଡକୁ ସରଳ ଭାଷାରେ ବୁଝାଇଥିଲେ। ଦୀର୍ଘ ବର୍ଷ ହେବ କେନ୍ଦ୍ର ଏବଂ ରାଜ୍ୟ ସରକାର ଅନ୍ଧାରରେ ରଖିଥିବା ବେଳେ କଂଗ୍ରେସ ସରକାର ଆସିଲେ ବେକାରୀ ମୁକ୍ତ କରିବାକୁ ପ୍ରୟାସ କରିବା ସହିତ ସ୍ଥାନୀୟ ଯୁବକ ଯୁବତୀଙ୍କୁ ଅଗ୍ରାଧିକାର ଭାବରେ ସ୍ଥାନୀୟ ଶିଳ୍ପାଞ୍ଚଳରେ ନିଯୁକ୍ତି ପ୍ରଦାନ କରିବ। ସ୍ଥାନୀୟ ଡାକ୍ତରଖାନାକୁ ଆଧୁନିକୀକରଣ, ଚାଷୀମାନଙ୍କ ପାଇଁ ଜଳସେଚନ ସୁବିଧା, ଏପରି ଅନେକ ଜନକଲ୍ୟାଣ କାର୍ଯ୍ୟ କରିବାକୁ କହିଥିଲେ। ଆଜିକାର ଏହି ଶୋଭାଯାତ୍ରାରେ ହଜାର ହଜାର ଯୁବକ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ମହମ୍ମଦ ଫାରୁକ କେରଙ୍ଗର ଆଜିକି ପ୍ରାୟ 30 ବର୍ଷ ହେଲା କଂଗ୍ରେସର ସଭାପତି ଅଛି। ଏହି କଂଗ୍ରେସ ସଭାପତି କରି 2009ରେ ସୁରେଶ କୁମାର ରାଉତରାୟକୁ ଜଟଣୀ ନିର୍ବାଚନ ମଣ୍ଡଳୀରେ ଆମେ ଯେତେବେଳେ ପଶିଲୁ, ସୁରେଶ କୁମାର ରାଉତରାୟ ଆସିଲେ, ତାଙ୍କ ସାଥିରେ ବି ଇଲେକ୍ସନ୍ ଲଢ଼ିଥିଲୁ। 2014ରେ ବି ସୁରେଶ କୁମାର ସାଙ୍ଗରେ ଲଢ଼ିଥିଲୁ। 2019ରେ ବି ଲଢ଼ିକି ସୁରେଶ କୁମାରକୁ 1070 ଖଣ୍ଡ ଭୋଟରେ ଲିଡ୍ ଦେଇକି ବର୍ତ୍ତମାନ ଆମେ ଯେଉଁ ଆଗେଇ ଚାଲିଲୁ, 6000 ଭୋଟରେ ସୁରେଶ କୁମାରକୁ ଆମେ ଆଗେଇ ଦେଲୁ, ଜିତେଇ ଦେଲୁ। ବର୍ତ୍ତମାନ ଏ ଯେଉଁ ଦୁଇ ଜଣ ଆସୁଛନ୍ତି, ଏମ୍ପି ଆଉ ବିଧାୟକ, ଆମ ପାଇଁ ବହୁତ ଲକି ଅଛନ୍ତି। କିନ୍ତୁ ଆମେ ବି ମଧ୍ୟ ଚେଷ୍ଟା କରୁଛୁ, କେରଙ୍ଗବାସୀ ଏମ୍ପିକୁ ସମ୍ପୂର୍ଣ୍ଣ ଭୋଟ ଦେଇ ଜୟଯୁକ୍ତ କରିମୁ, ଏମ୍ଏଲ୍କୁ ବି ମଧ୍ୟ ଭୋଟ ଦେଇକି ସମ୍ପୂର୍ଣ୍ଣ ତାଙ୍କୁ ବି ମଧ୍ୟ ଜୟଯୁକ୍ତ କରିମୁ।
କଂଗ୍ରେସ ଏସ୍ ଏନ୍ ଅଲି ମୋତେ କହୁଛନ୍ତି। ପୁରା ନାଁ ହେଉଛି ମୋର ସୈୟଦ ନୌସିର ଅଲି। ଆଉ ମୁଁ ଆପଣଙ୍କର ଥରେ ସ୍ୱାଧୀନ ଆଉ ଥରେ ଆପଣଙ୍କ କଂଗ୍ରେସ ଦଳରୁ ଠିଆ ହେଇ ମୁଁ ଦୁଇଥର କାଉନସିଲର ଜଟଣୀ ମ୍ୟୁନିସିପାଲିଟିରୁ। ଆଉ ଆପଣଙ୍କର ଯେଉଁ କଂଗ୍ରେସ ଦଳରେ ମୁଁ 42 ବର୍ଷ ହେଲା ରହିଛି, ଅଛି। ମୋ ନେତା ସୁରେଶ କୁମାର ରାଉତରାୟ ଥିଲେ, ଯିଏକି ଆମ କଂଗ୍ରେସ ଦଳକୁ ଛାଡ଼ିଦେଇ ସେ ଅନ୍ୟ ଦଳକୁ ଚାଲିଗଲେ, ବିଜେଡ଼ି ଦଳ। ଆମେ କୁଆଡ଼େ ନ ଯାଇ କଂଗ୍ରେସ ଗଡ଼ ଜଟଣୀର ସହରକୁ ଆମେ ବଜାୟ ରଖିବା ପାଇଁ ଆମ ସନ୍ତୋଷ ଜେନା ବାବୁ ଏମ୍ଏଲ୍ଏ ପାଇଁ ଠିଆ ହେଇଛନ୍ତି। ତାଙ୍କ ସାଙ୍ଗରେ କାନ୍ଦାରେ କାନ୍ଦା ମିଶେଇ ରାତି ନୁହେଁ, ଦିନ ନୁହେଁ, କେମିତିଆ ଜଟଣୀ ଗତ ଥର କଂଗ୍ରେସ ଭୋଟରୁ ଆମେ ଜିତିଥିଲୁ, ଏଇ ବିଜେଡ଼ି ଦଳକୁ ପରାସ୍ତ କରି ଆମେ କଂଗ୍ରେସ ଦଳ ଜିତିକରି ଆସିଥିଲୁ। ଆଉ ଏଇନା ବର୍ତ୍ତମାନ ଆମେ ନିଶ୍ଚୟ ନିଶ୍ଚୟ ଆମେ ସେ ଆଲ୍ଲାହ, ଯୀଶୁ, ଜଗନ୍ନାଥ ଆଶା ରଖୁଛୁ, ଆମେ ନିଶ୍ଚୟ ଏଥରକୁ ବି ଖୁବ୍ ହାଏଷ୍ଟ ଭୋଟରେ ଆମେ ଜିତିବୁ। ଦୁଇଟା ଆମ ଏମ୍ପି ବି ଜିତିବ ଆଉ ଆମ ଏମ୍ଏଲ୍ଏ ବି ଜିତିବ। ଜଟଣୀ ସହର ପାଇଁ ଗୋଟେ ଶାନ୍ତି ନଗର ହେଇଯିବ। ଜଟଣୀ ପୁରା ନିର୍ବାଚନ ଶାନ୍ତିରେ ରହିବେ, ଏହି ଆମର ବିଶ୍ୱାସ। ଦୁଇ ଜଣ କ୍ୟାଣ୍ଡିଡେଟ୍ ଆମର ଅତି ଭଦ୍ର ଲୋକ, ଅତି କାମିକିଆ ଲୋକ।
Thank you. ପଞ୍ଚାୟତକୁ ଆସିଥିଲେ, କ'ଣ କହିବେ? କେମିତିଆ ଭୋଟରଙ୍କ ସହିତ ମିଶିଲେ, କେମିତିଆ?
ଦେଖନ୍ତୁ, ଆଜି କେରଙ୍ଗ ପଞ୍ଚାୟତରେ ଡୋର କ୍ୟାମ୍ପେନ୍ ଥିଲା। ଯେଉଁଭଳି ଭାବରେ ଲୋକମାନଙ୍କ ଭଲ ପାଇବା, ଆଶୀର୍ବାଦ, ଉତ୍ସାହ, ଯେମିତି ଏ ନିର୍ବାଚନ ଆମେ ଲଢ଼ୁନୁ, ଏ ନିର୍ବାଚନ ସାଧାରଣ ଲୋକମାନେ ଲଢ଼ୁଛନ୍ତି, ଅସହାୟ ଲୋକମାନେ ଲଢ଼ୁଛନ୍ତି, ଅତ୍ୟାଚାରିତ ଉପେକ୍ଷା ସାଧାରଣ ଲୋକ ଲଢ଼ୁଛନ୍ତି ଏବଂ ସମସ୍ତ ମୁହଁରେ ଗୋଟେ କଥା, ବହୁତ ହେଇଗଲା ଅନ୍ୟାୟ, ବହୁତ ସହିଗଲୁ, ଆଉ ନାହିଁ। ଏଥର ପରିବର୍ତ୍ତନ ଏଥର ଆଣିବୁ, କଂଗ୍ରେସକୁ ଆଗକୁ ଆଣିବୁ ଏବଂ ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରେ ନୂଆ ଇତିହାସ ରଚିବ କଂଗ୍ରେସ, ଏତିକି ଭରସା ରଖନ୍ତୁ। କାରଣ
ଆସିଫ ଭାଇ ଜିନ୍ଦାବାଦ।
ଯେଉଁ ସମୟରେ ଯେଉଁ ସମୟରେ ଆପଣ ଲାଇଟ୍ ନେଉଛନ୍ତି, ଏ ଅଞ୍ଚଳରେ ଲାଇଟ୍ ନାହିଁ।
ଆସିଫ ଭାଇ ଜିନ୍ଦାବାଦ।
କେଉଁ ଦିନ? ଖରା ଦିନ, ଗରମରେ ବିଜୁଳି ଉତ୍ପାଦନ ରାଜ୍ୟ ଥାଇ ମଧ୍ୟ ଏଠି ଲାଇଟ୍ ରହୁନାହିଁ, ପାଣିର ବ୍ୟବସ୍ଥା ନାହିଁ, ନିଯୁକ୍ତି ନାହିଁ, ଶିକ୍ଷା ନାହିଁ, ସ୍ୱାସ୍ଥ୍ୟ ନାହିଁ, ଡାକ୍ତର ନାହିଁ, ଶିକ୍ଷକ ନାହାନ୍ତି, ଚାଷୀମାନେ ହତାଶ। ତାହେଲେ କ'ଣ ବିକାଶ କରିଛନ୍ତି? ଯଦି ବିକାଶ କରିଛନ୍ତି, ସେଲିବ୍ରିଟି ଧରି କାହିଁ ପ୍ରଚାର କରୁଛନ୍ତି? କେବଳ ଲୋକମାନଙ୍କୁ ମିଛ ପ୍ରତିଶ୍ରୁତି। ଲୋକମାନେ ବୁଝି ସାରିଲେଣି, ବହୁତ ସୁଯୋଗ ଦେଇଦେଲେଣି, ଆଉ ସୁଯୋଗ ନାହିଁ। ଏଥର ଡାଇରେକ୍ଟ ପରିବର୍ତ୍ତନ।
ମା ମାଉସୀ
ଆସିଫ ଭାଇ ଜିନ୍ଦାବାଦ।
ମା ମାଉସୀଙ୍କୁ କେମିତି ଆପଣ ଆକୃଷ୍ଟ କରିପାରିଲେ?
ଦେଖନ୍ତୁ, ଆମେ ଶୁଣିଥିଲୁ ଯେ ଭଲ ପାଠ ପଢ଼ିଲେ ପୁରସ୍କାର ମିଳେ, ଭଲ କାମ କଲେ ପୁରସ୍କାର ମିଳେ। ନବୀନ ପଟ୍ଟନାୟକ ଯିଏ ମଦ ଯିଏ ବିକ୍ରି କରେ ତାକୁ ପୁରସ୍କାର କରୁଛି। ତା ମାନେ ସମସ୍ତ ଘରେ ଘରେ ଅଶାନ୍ତି ସୃଷ୍ଟି କରୁଛି, ମହିଳାମାନେ ଅସୁରକ୍ଷିତ ହେଇକି ଅଛନ୍ତି, ମହିଳାମାନଙ୍କ ସୁରକ୍ଷା ଏବଂ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଆଣିଛି, ପ୍ରତ୍ୟେକ ଗରିବ ମହିଳାଙ୍କ ଆକାଉଣ୍ଟକୁ ବର୍ଷକୁ 1 ଲକ୍ଷ ଟଙ୍କା, ମାସକୁ 2000 ଟଙ୍କା ଭତ୍ତା, ପ୍ରତ୍ୟେକ ମହିଳା ନିଜ ଗୋଡ଼ରେ ଛିଡ଼ା, 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା,
ଆସିଫ ବାବୁ ଜିନ୍ଦାବାଦ।
SHG group ମାନଙ୍କର ବ୍ୟାଙ୍କ ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିଦିଆଯିବ। ଏ ଗ୍ୟାରେଣ୍ଟିକୁ ମହିଳାମାନେ ଗ୍ରହଣ କରୁଛନ୍ତି ଏବଂ ମହିଳାମାନେ ସ୍ୱଇଚ୍ଛାରେ ପରିବର୍ତ୍ତନ ଆଗକୁ ଆସିଛନ୍ତି।
Thank you. କେରଙ୍ଗ ପଞ୍ଚାୟତକୁ ଆପଣ ଆସିଥିଲେ ପ୍ରଚାର କରିବା ପାଇଁ, କିପରି ଲାଗିଲା ଆପଣଙ୍କୁ? କେମିତି ଆପଣ ମତଦାତାମାନଙ୍କୁ ଆକୃଷ୍ଟ କରିପାରିଲେ, ସେ ବିଷୟରେ ଟିକେ କୁହନ୍ତୁ।
ପ୍ରତିଦିନ ଜଟଣୀ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଚାଲିଛି। ଆଜି 5ଟା ବେଳେ କେରଙ୍ଗ ପଞ୍ଚାୟତ ଥିଲା। ତାହା ଆମେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସମର୍ଥନ ଥିଲା ଏବଂ ସାଙ୍ଗରେ ସମସ୍ତଙ୍କର ଉତ୍ସାହ ଥିଲା। ଆଉ ଏ ଉତ୍ସାହ ସବୁ ଗାଁରେ, ପୁରପଲ୍ଲୀରେ, ସହରରେ ସବୁଠି ଅଛି। ଜଟଣୀ ନିର୍ବାଚନ ମଣ୍ଡଳୀ କଂଗ୍ରେସ ପାଇଁ ଜନସମର୍ଥନ ବଢ଼ିଛି, ବହୁତ ଜୋରେ ବଢ଼ିଛି ଏବଂ ବିଗତ ଦିନରେ କଂଗ୍ରେସ ଏଠି ଜିତିଥିଲା, ଯେତିକି ଭୋଟରେ ଜିତିଥିଲା, ଏବେ ତାହା କେତେ ଗୁଣିତ ହେବ ସମୟ ହିଁ କହିବ।
ଯୁବକ ଯୁବତୀ, ବୃଦ୍ଧା ଏମାନଙ୍କୁ କିପରି ଆପଣ ଆକୃଷ୍ଟ କରିପାରୁଛନ୍ତି?
ମୋର ଗୋଟିଏ ନାରା ଥିଲା, ଦୀର୍ଘ 40 ବର୍ଷ ଧରି ମୁଁ ଯେଉଁ ଅର୍ଗାନାଇଜେସନ୍ ନିଜେ ତିଆରି କରିଛି, ଅର୍ଗାନାଇଜେସନ୍ ମାଧ୍ୟମରେ ବେକାରୀ ହଟାଅ ଜଟଣୀ ବଞ୍ଚାଅ, ବେକାରୀ ମୁକ୍ତ ଜଟଣୀ, ଏହି ନାରା ଦେଇକି, ଏହି ମୁଦ୍ଦା ଦେଇକି ମୁଁ କାମ କରୁଥିଲି। ଏବେ ଯଦି ରାଜନୈତିକ ନେତୃତ୍ୱ ଆସେ, ନିଶ୍ଚିତ ଭାବରେ ଚାଷୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ସବୁ ଅପୂରଣୀୟ ଜିନିଷ ଅଛି ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ, ତାହା ପୂରଣ ହେବ। ଆପଣ ଜାଣିବା ଦରକାର, ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ 5T, ସାରା ଓଡ଼ିଶାର 5T ମାଧ୍ୟମରେ ଉଚ୍ଚ ଶିକ୍ଷାକୁ, ଉଚ୍ଚ ମାଧ୍ୟମିକ ଶିକ୍ଷାକୁ କରାଯାଇଛି। ଏଥିରେ ଟଙ୍କା 45-50 ଲକ୍ଷ ଖର୍ଚ୍ଚ ହେଉଛି। ଫଟା କାନ୍ଥରେ ରଙ୍ଗ ବୋଳା ହେଇଛି, ଭଙ୍ଗା ଆଜବେଷ୍ଟସ୍, କଣା ଆଜବେଷ୍ଟସ୍ ଉପରେ ରଙ୍ଗ ବୋଳା ହେଇଛି। ଇଏ ହେଉଛି 5T। ଏବଂ ଯଦି ୟାକୁ ଦେଖିବା, ସେଇ ପଇସାକୁ ଯଦି ତଳ ସ୍ତରକୁ ଯିବା, ପ୍ରଥମ ଦ୍ୱିତୀୟ ଏଇ ପିଲାଙ୍କ ପାଇଁ ଯଦି ସୁବିଧା ସୁଯୋଗ ମିଳିଥାନ୍ତା, ତାହେଲେ ହୁଏତ ଶିକ୍ଷାର ମାନ ବହୁତ ବଢ଼ିଥାନ୍ତା। ଏବେ ଯଦି ଯିବା କଲେଜରେ ଯିବା, କଲେଜ ଜଟଣୀରେ, ଜଟଣୀ କଲେଜ 49 ବର୍ଷର କଲେଜ ଏବଂ ଚନ୍ଦକା କଲେଜ 32 ବର୍ଷ କଲେଜ, ମଦନପୁର ଏବଂ ଛତାବର, ଅରୁଗୁଳ, ପନ୍ତିଆ ଏଇସବୁ କଲେଜ ସେ 32-33 ବର୍ଷ କଲେଜ, କିନ୍ତୁ ସେମାନଙ୍କ ପାଇଁ ଜାଗା ନାହିଁ। ଜାଗା କ'ଣ ପାଇଁ ନାହିଁ? ସରକାର ତ 25 ବର୍ଷ ଅଛି। ତେଣୁ ସରକାରଙ୍କ ଉଦାସୀନତା ଏବଂ ନେତୃତ୍ୱର ଇଚ୍ଛା ଶକ୍ତି ନାହିଁ। ଏହି ଇଚ୍ଛା ଶକ୍ତି ପୂରଣ କରିବା ପାଇଁ ତେଣୁ ଶିକ୍ଷା ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନାହିଁ। ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଯଦି ଜଟଣୀରେ ଗୋଟିଏ ମାତ୍ର ଡାକ୍ତରଖାନା ଅଛି, ଏଇଟା ହେଉଛି ଡିଗ୍ରେଡ଼େସନ୍ ହେଉଛି। ଯେଉଁ ଡାକ୍ତରଖାନା ଥିଲା ତାହା ଡିଗ୍ରେଡ଼େସନ୍ ହେଉଛି, ଗ୍ରେଡ଼େସନ୍ ଅପଗ୍ରେଡ଼େସନ୍ ହେଉନାହିଁ। ଅପଗ୍ରେଡ଼େସନ୍ ହେବା ପାଇଁ ସରକାରଙ୍କ ଇଚ୍ଛା ଶକ୍ତି ନାହିଁ ଏବଂ ସରକାର ଇଚ୍ଛା ମୃତ୍ୟୁ ଭାବରେ ସେଠି ଗ୍ରହଣ କରିଛନ୍ତି। ଜଟଣୀ ଗୋଟେ ଏଜୁକେସନାଲ୍ ହବ୍ ଆମେ ଜାଣିଛନ୍ତି, କିନ୍ତୁ ସେଠି ନାହିଁ ନାହିଁରେ ଜଟଣୀ ଅଛି। ଗୋଟେ ସାଧାରଣ ସ୍ତ୍ରୀ ଲୋକଟିଏ ଯଦି ଆସେ ଜଟଣୀ ବଜାରରେ ଶୌଚ ହେବା ପାଇଁ, ସେ ସୁବିଧା ସୁଯୋଗ ନାହିଁ। ଏବଂ ଯଦି ସକାଳୁ ଉଠିବା ପାଇଁ ଜଟଣୀ ସହରରେ ରହୁଛନ୍ତି, ପାର୍କରେ ଖୋଜିବେ ଚାଲିବା ପାଇଁ, ପାର୍କରେ ମଧ୍ୟ ନାହିଁ। ଏବଂ ବସ୍ ଷ୍ଟାଣ୍ଡ ଯେଉଁ ଅଛି, ବସ୍ ଷ୍ଟାଣ୍ଡକୁ ବସ୍ ଆସୁନାହିଁ। ତେଣୁ ଆହୁରି ମଧ୍ୟ ଅଛି, ଜଟଣୀକୁ ଖୋର୍ଦ୍ଧା ରୋଡ଼ ଭାବରେ ନାମିତ ଅଛି ରେଲୱେରେ, ତାକୁ ମଧ୍ୟ ଚେଞ୍ଜ କରିବା ପାଇଁ ଏଠି MP ଅଛନ୍ତି, 5 ବର୍ଷ MP ମଧ୍ୟ ଏଠି ଥିଲେ, ସେ ଇଚ୍ଛା ଶକ୍ତି ତାଙ୍କର ନାହିଁ। ଏବଂ ଜଟଣୀ ଖୋର୍ଦ୍ଧାରେ ମଧ୍ୟ ଗୋଟେ ରେଲୱେ ଷ୍ଟେସନ୍ ହେଇଗଲାଣି। ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ୍ ଆବଶ୍ୟକତା ନାହିଁ, ଜଟଣୀ ରେଲୱେ ଷ୍ଟେସନ୍ ଆବଶ୍ୟକତା ଅଛି। ତେଣୁ ନାହିଁ ନାହିଁ ଜଟଣୀ ଅଛି। ଆହୁରି ମଧ୍ୟ ଜଟଣୀ ଅବହେଳିତ ଅଛି। ଯଦି ଚାଷୀ କୂଳ ଦେଖିବା, ଇରିଗେସନ୍ ଫାସିଲିଟି 60 ବର୍ଷ ତଳେ ଯେଉଁ ଇରିଗେସନ୍ ଫାସିଲିଟି ରଖାହେଇଥିଲା, ଇରିଗେସନ୍ ଫାସିଲିଟି ଯେଉଁ ଜମିକୁ ଯାଉଥିଲା ପାଣି, ବର୍ତ୍ତମାନ କୌଣସି ଜମିକୁ ପାଣି ଯାଉନାହିଁ ଏବଂ ଆଜି ଇରିଗେସନ୍ ଫାସିଲିଟି ମଧ୍ୟ ନାହିଁ। ଜଟଣୀରେ ଗୋଟିଏ କୋଲ୍ଡ ଷ୍ଟୋରେଜ୍ ନାହିଁ। ଆରମ୍ଭରୁ ଦୀର୍ଘ 77 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଜଟଣୀ ନାହିଁ ନାହିଁ ଜଟଣୀ ଅଛି। ଇଚ୍ଛାଶକ୍ତି ଅଭାବ ଅଛି। କିନ୍ତୁ ଯେଉଁ ନେତୃତ୍ୱମାନେ ଆସୁଛନ୍ତି, ସେମାନେ ନିଜସ୍ୱକୁ ନିଜକୁ ବଢ଼େଇ ଚାଲିଛନ୍ତି ଏବଂ ପିଢ଼ି ପରେ ପିଢ଼ି ଯେଭଳି ଭାବରେ ସେ ରାଜନୀତି କରିବେ, ସେ ତାଙ୍କ ସେଇ ଇଚ୍ଛା ଶକ୍ତିକି ସେ ବଢ଼େଇ ଚାଲିଛନ୍ତି।
ଆଚ୍ଛା, ବିଭିନ୍ନ ସମସ୍ୟା ନେଇକି ଜଟଣୀ ପ୍ରୋବ୍ଲେମ୍ ଭିତରେ ରହିଛି, ଆପଣ ଆସିଲେ କିପରି ତାକୁ ପ୍ରତିପାଦନ କରିବେ?
ନିଶ୍ଚିତ ଭାବରେ ଯଦି ଜଣେ 27 ବର୍ଷ ତଳକୁ ଫେରିବ, ମୋର ଗୋଟେ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ଜଟଣୀରେ, ଏମାନେ ସାରା ଓଡ଼ିଶାରେ ଏଠି ମନ୍ତ୍ରୀ ମଧ୍ୟ ଥିଲେ ଜଟଣୀରେ, କେନ୍ଦ୍ରରେ ଜଣେ ମନ୍ତ୍ରୀ ଥିଲେ, ତାଙ୍କର ଇଲେକ୍ସନ୍ ଲଢ଼ୁଥିଲେ ଆମ ସହିତ। ଆମେ ସେଠି ବିଜେପି ଭାବରେ ଲଢ଼ିକି ଜିତିଥିଲୁ। ପ୍ରଥମ ପଦ୍ମଫୁଲ ଚିହ୍ନରେ ଜଟଣୀରେ ଆମେ ଜିତିକି ଦେଖାଇଥିଲୁ ଏବଂ ସେଠି ଯେଉଁ କାର୍ଯ୍ୟ କରିଯାଇଛୁ, ଆପଣ ଗୋଟିଏ ଗୋଟିଏ ଉଦାହରଣ ଦେବି। ଗୋଟେ ସୋମନାଥ ମନ୍ଦିର ବୁଢ଼ାପଡ଼ା ଦେଖିବେ, ଆପଣ କୌଣସି ବ୍ୟକ୍ତି ଯଦି ବୟସ୍କ ବ୍ୟକ୍ତି ପଚାରିବେ, ସେ ସନ୍ତୋଷ ଜେନା ଏଭଳି କାମ କରିଛି, ଜୀବନରେ ଆମେ କେହି ବି ଭୁଲି ପାରିବୁ ନାହିଁ। ସେତେବେଳେ ପୋଖରୀଟି ଆସୁଥିଲା 20-25 ହଜାର ଟଙ୍କା, 10 ଲକ୍ଷ ଟଙ୍କା ପୋଖରୀ, 500 ବର୍ଷ ତଳ ପୋଖରୀକୁ ମୁଁ ଖୋଳିକି ଆଜି ସୁଟିଂ ବି ହେଉଛି ସେ ପୋଖରୀରେ। ଆଉ ଯେଉଁ ନଡ଼ିଆ ଗଛ ଲାଗିଛି, ମୁଁ ଗୋଟେ ଗୋଟେ ଗାଁ ଉଦାହରଣ ଦେବି। ଏବଂ ଯେଉଁ ବିବାହ ମଣ୍ଡପ ହେଇଛି, ସେ ସବୁ ହେଉଛି ଗୋଟେ ଛୋଟିଆ ଜିଲ୍ଲା ପରିଷଦ ମେମ୍ବର ଭାବରେ ଆମର କୀର୍ତ୍ତି ମଧ୍ୟ ସେଠି ଅଛି। ଯେଉଁ ଗାଁକୁ ଯିବେ, କେଉଁ ଗାଁରେ ସନ୍ତୋଷ ଜେନା କିଛି କରିନାହିଁ ବୋଲି କହିବେ ନାହିଁ, ଗୋଟିଏ ଶବ୍ଦ ବି ଆସିବ ନାହିଁ। ତେଣୁ ନେତୃତ୍ୱ, ରାଜନୈତିକ ନେତୃତ୍ୱ ଆମେ ଜାହିର କରିସାରିଛୁ। ଏବେ ମଧ୍ୟ ରାଜନୈତିକ ନେତୃତ୍ୱକୁ ଜାହିର କରିବା ପାଇଁ ଆଗାମୀ ଦିନରେ ଆମେ ପ୍ରୟାସ କରିଛୁ ଏବଂ ଭାବୁଛୁ ସମୟ ହିଁ କହିବ କେତେ ଭୋଟରେ ଆମେ ଜିତିବୁ।
ଜଟଣୀ ଜନସାଧାରଣଙ୍କୁ କ'ଣ କହିବେ?
ନିଶ୍ଚିତ ଭାବରେ ଯାହା ଜଟଣୀ ହେଇନାହିଁ, 5 ବର୍ଷ ଭିତରେ ମୋର ଯେଉଁ କାର୍ଯ୍ୟକ୍ରମ ରହିବ, ଯଦି ନେତୃତ୍ୱ ପାଏ, ନିଶ୍ଚିତ ଭାବରେ ଆପଣ 50 ବର୍ଷ ପର୍ଯ୍ୟନ୍ତ ଲୋକ ଭୁଲିଯିବେ ଅନ୍ୟାନ୍ୟ କାର୍ଯ୍ୟକ୍ରମ।
Thank you.
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।